ପିଇଲେ ଶରୀରକୁ ଅନେକ କ୍ଷତି ହୋଇଥାଏ। ଏଥିଯୋଗୁଁ ଲିଭର ଖରାପ ହୋଇଥାଏ, ସ୍ମୃତିଶକ୍ତି ହ୍ରାସ ପାଏ ଓ ହୃଦରୋଗ ହୋଇଥାଏ। ଏକଥା ଜାଣି ମଧ୍ୟ ଲୋକେ ମଦ ପିଅନ୍ତି। ଯଦି ଆପଣ ଏହି ଅଭ୍ୟାସକୁ ଛଡ଼ାଇବା ପାଇଁ ଚାହୁଁଛନ୍ତି, ଏଥିପାଇଁ ବିଭିନ୍ନ ପ୍ରକାର ନିଶା ନିବାରଣ କେନ୍ଦ୍ର ରହିଛି। ତେବେ ମଦ ଛାଡ଼ିଲେ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ଏହି ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଆସନ୍ତୁ ଜାଣିବା ନିଶା ଛାଡ଼ିବା ପରେ ଶରୀରରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ। ମଦ ଛାଡ଼ିବା ପରେ ଶରୀର ଡିଟକ୍ସ ମୋଡକୁ ଚାଲି ଯାଇଥାଏ ଓ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ପ୍ରଥମେ ରକ୍ତରେ ଥିବା ଆଲକୋହଲ ଧୀରେ ଧୀରେ ସଫା ହୋଇଥାଏ। ଏପରିକି ପ୍ୟାନକ୍ରିଆସରେ ଅଧିକ ମାତ୍ରାରେ ଇନ୍ସୁଲିନ୍ ତିଆରି ହୋଇଥାଏ ଓ ଭୋକ ଅଧିକ ଲାଗିଥାଏ। ମଦ ଛାଡ଼ିବା ପରେ କିଛି ବ୍ୟକ୍ତିଙ୍କର ହୃଦସ୍ପନ୍ଦନ ବଢ଼ିଥାଏ ଓ ବେଳେବେଳେ ମୁଣ୍ଡ ମଧ୍ୟ ବୁଲାଇଥାଏ। ଶରୀରରେ ଭିଟାମିନ୍ ସିର ମାତ୍ରା ବଢ଼ିଥାଏ ଆଉ ଉଜ୍ଜ୍ୱଳ ତ୍ୱଚା ପାଇଁ ଭିଟାମିନ୍ ସି ନିହାତି ଆବଶ୍ୟକ। ଚିନ୍ତା କରିବାର ଶକ୍ତି ବୃଦ୍ଧି ହୋଇଥାଏ ଓ ସ୍ମୃତିଶକ୍ତି ପ୍ରଖର ହୋଇଥାଏ। ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସର ସୂଚନା ଅନୁସାରେ ମଦ ଛାଡ଼ିବା ପରେ ଶରୀରର ଓଜନ ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ଶରୀର ଫିଟ୍ ରହିବା ସହିତ ଭଲ ନିଦ ମଧ୍ୟ ହୋଇଥାଏ। ମଦ ପିଇବା ଯୋଗୁଁ ଆପଣଙ୍କ ଶରୀରରେ ଯେଉଁ ଖରାପ କୋଲେଷ୍ଟ୍ରଲ ଜମା ହୋଇ ରହିଥାଏ, ମଦ ଛାଡ଼ିବା ପରେ ଏହା ଧୀରେ ଧୀରେ କମ୍ ହୋଇଥାଏ ଓ ହାର୍ଟ ମଧ୍ୟ ସୁସ୍ଥ ରହିଥାଏ।